ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଫଳମୂଳ ଓ ଶୀତବସ୍ତ୍ର ବଣ୍ଟନ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଚଣ୍ଡିଖୋଲ ସ୍ଥିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ମଦର ଟେରେସା ନର୍ସିଂ ସ୍କୁଲ ପକ୍ଷରୁ ଅସହାୟମାନଙ୍କ ନିମନ୍ତେ ଶୀତକାଳୀନ ବସ୍ତ୍ର ଯୋଗାଇ ଦିଆଯାଇଛି। ଏକ ମାସ ଧରି ଚାଲିଥିବା ଏହି ବଣ୍ଟନ ଅଭିଯାନର ଅନ୍ତିମ ପର୍ଯ୍ୟାୟରେ ଯୁବ ସାମାଜିକ କର୍ମୀ ଅନିଲ କୁମାର ଦାସ, ଉଲ୍ଲାସ କୁମାର ସାହୁ, ଅବିନାଶ କୁମାର ଜେନା, ଚନ୍ଦନ କୁମାର ପଣ୍ଡା, କାର୍ତ୍ତିକ ଜେନା, ମଦନ ମୋହନ ପରମାଣିକ, ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ବରିଷ୍ଠ ସଭ୍ୟ ଅନନ୍ତ ପ୍ରସାଦ ମାହଲା, କାର୍ତ୍ତିକ ବେହେରା, ପ୍ରଦୀପ୍ତ କୁମାର ଦାସ, ମୋହନ କୁମାର ଜେନା, ସୁଜିତ କୁମାର ସିଂ, ମନୋଜ କୁମାର ନାୟକ ପ୍ରମୁଖ ଧାନମଣ୍ଡଳ, ଅକବରାବାଦ, ଭୂଷଣ୍ଡପୁର, ଖଣ୍ଡିଆବନ୍ଧ, ଶାସନ ପୁରୁଷୋତ୍ତମପୁର, ଦର୍ପଣୀ, ସଞ୍ଜୟ ନଗର, ଛତିଆ, ବଡ଼ଝରି, ରାଣୀବନ୍ଧ, ବୈରୀ ଆଦି ଆଦିବାସୀ ଗ୍ରାମଗୁଡ଼ିକରେ ବୁଲି ବୁଲି ଶୀତବସ୍ତ୍ର ବଣ୍ଟନ କରିବା ସହିତ ଛକ ବଜାରମାନଙ୍କରେ ବୁଲୁଥିବା ଭିନ୍ନକ୍ଷମ ମାନସିକ ରୋଗୀମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।